ଭାବରେ ଡାକିଲେ ଶୁଣନ୍ତି ପ୍ରଭୁ ଜଗନ୍ନାଥ, ପୁଣି ହେଲା ପ୍ରମାଣିତ। ଝିଅ ବାହାଘରକୁ ଆସି ବଉଳ ପାଟ ପିନ୍ଧେଇ ଦେଇଗଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏ କାହାଣୀ ଶୁଣିଲେ ମନରେ ଭରିଯିବ ଭକ୍ତି, ମୁଖରୁ ବାହାରିବ ଜୟ ପ୍ରଭୁ ଜଗନ୍ନାଥ। ରାତି ପ୍ରାୟ 10ଟା ବାଜିଥାଏ। ବାହାଘର ଅଧା ହେବାକୁ ବସିଲାଣି। ଦୁଇଥର ବେଦୀରୁ ଯାଇ ଆସି ସାରିଲାଣି ପଦ୍ମା। ରୀତି ଅନୁସାରେ କିଛି ସମୟ ପରେ ପଦ୍ମା ମଥାରେ ଦାଉ ଦାଉ ହେଇ ଜଳିବ ସିନ୍ଦୁର। ତା ସ୍ୱପ୍ନର ଆଉ ମନର ମଣିଷଟିକୁ ସେ ଏଥର ପାଇଯିବ ତା ହାତ ପାହାନ୍ତାରେ। ସେ ତ ଏଇ ଅଭିଳାଷ ନେଇ ଆଗଉଥିଲା ଜୀବନର ଆଉ ଗୋଟିଏ ପୁଲକମୟ ପାହାଚକୁ। ଏତେ କଳି କରତାଳ ମଧ୍ୟରେ ବି ସୁରୁଖୁରୁରେ ଉଭୟ ପକ୍ଷଙ୍କ ସହମତିରେ ଅନୁଷ୍ଠିତ ହୋଇଥିଲା ବିବାହର ମହାସମାରୋହ। ହୁଳହୁଳି ଓ ମାଙ୍ଗଳିକ ଧ୍ୱନିରେ କମ୍ପୁଥିଲା ମଣ୍ଡପ। ବରଯାତ୍ରୀ ପକ୍ଷରୁ କିଛି ଭୁରି ଭୋଜନ ସାରି ଚାଲି ଯାଇଥିଲେ, ଆଉ କିଛି ବିବାହର ଶେଷ ପର୍ବ ଦେଖିବାକୁ ଅଟକି ଯାଇଥିଲେ ଆତ୍ମୀୟ ସ୍ୱଜନଙ୍କ ସହ। କିନ୍ତୁ ପଦ୍ମାକୁ ବାରମ୍ବାର ଦିଶୁଥିଲା ତା ବାପାଙ୍କ ଆଖିର ଉଦାସପଣ। ପଦ୍ମା ଆଖିର ଲୁହ ଘନେଇ ଆସୁଥିବାର ମେଘଠୁ ବି କମ୍ ନୁହେଁ। ପଦ୍ମାର ଆଖି ଦେଖୁଥିଲା ତାର ବାପା ମଣ୍ଡପର ଦ୍ୱାରଦେଶକୁ ଚାହିଁ ବିକଳ ହେଉଛନ୍ତି। ସେ ବୁଝିପାରିଥିଲା ତା ବାପା ସବୁ ଖୁସି ଭିତରେ ତାଙ୍କର ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିକୁ ଖୋଜୁଛନ୍ତି। ପଦ୍ମାର ବାପା ମାସେ ତଳେ ବିବାହର ପ୍ରଥମ ନିମନ୍ତ୍ରଣ ପତ୍ର ଦେବାକୁ ଯାଇଥିଲେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ମନ୍ଦିର ଏତେ ଭିଡ଼ ଥିଲା ଯେ ଭିତରକୁ ଯାଇ ଦର୍ଶନ କରିବା ବି ଥିଲା ଅସମ୍ଭବ। ଆଖି ବନ୍ଦ କରି ଜଗନ୍ନାଥକୁ ସ୍ମରଣ କରୁ କରୁ ଆଖି ସାମ୍ନାରେ ଠିଆ ହୋଇଥିଲେ ବାପାଙ୍କ ପିଲାଦିନର ସାଙ୍ଗ, ଆଜି ସିଏ ମନ୍ଦିର ସୁଆର। କିନ୍ତୁ ସବୁ ସୁଆର ଏତେ ସୁନାରୂପାର ଅଧିକାରୀ ହୋଇଥିଲେ ବି ବନ୍ଧୁ ଜଣଙ୍କୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା, ଧୋତି ଗାମୁଛା ଦୁଇ ଖଣ୍ଡ ଛଡ଼ା କିଛି ବି ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ବନ୍ଧୁଙ୍କ ହାତରେ ତାଙ୍କ ଝିଅର ବାହାଘର ନିମନ୍ତ୍ରଣ ପତ୍ର ଖଣ୍ଡିକ ଧରେଇ ଦେଇ ଖୁସିରେ ଅଧୀର ହୋଇ ଉଠିଲେ। ଖୁସିରେ ଆତ୍ମହରା ହୋଇ ସେ କହିଥିଲେ, ସେ ନିଜ ହାତରେ ବାହାଘର ନିମନ୍ତ୍ରଣ ପତ୍ର ଦେଇ ଲକ୍ଷ୍ମୀ ଠାକୁରାଣୀ ଓ ମହାପ୍ରଭୁ ଜଗନ୍ନାଥଙ୍କୁ ବାର ବାର କହିବେ ଝିଅ ବାହାଘରରେ ଯିବା ଲାଗି, କାରଣ ଏହା ହିଁ ତ ଓଡ଼ିଆ ମାଟିର ପରମ୍ପରା। ସେ କିନ୍ତୁ ନିଜ ଲାଗି ନିମନ୍ତ୍ରଣ ଗ୍ରହଣ କରିନଥିଲେ। ତଥାପି ଖୁସି ଥିଲେ ପଦ୍ମାର ବାପା ବହୁତ ବଡ଼ କାର୍ଯ୍ୟଟିଏ ଉଚିତ କାଳରେ ଉଚିତ ବନ୍ଧୁ ମାଧ୍ୟମରେ ସମାପନ ହୋଇପାରିଛି ବୋଲି। କିନ୍ତୁ ବାହାଘର ଦିନ ସେମିତି କିଛି ବି ଘଟିଲାନି। ପଦ୍ମାର ବାପାଙ୍କୁ ଖବର ମିଳିଥିଲା କି ପ୍ରିୟ ସୁଆର ବନ୍ଧୁ ଅସୁବିଧା କାରଣରୁ ଆସିପାରିବେ ନାହିଁ। ହେଲେ ଶେଷ ପର୍ଯ୍ୟନ୍ତ ପଦ୍ମାର ବାପା ବନ୍ଧୁଙ୍କୁ ଅପେକ୍ଷା କରିଥିଲେ। ବାହାଘର ଆଉ କିଛି ସମୟ ପରେ ସମାପନ ହେବ, ହେଲେ ତାଙ୍କର ସୁଆର ବନ୍ଧୁ କାହାନ୍ତି? ବାପାଙ୍କର ବିକଳପଣକୁ ଦେଖି ପାରୁଥିଲା ପଦ୍ମା। ତା ଆଖିରେ ଲୁହ ବିନ୍ଦୁ ମୁକ୍ତା ପରି ଢଳ ଢଳ ହେଉଥିଲା। କିଛି ସମୟ ପରେ ପଦ୍ମା ପିନ୍ଧିଥିବା ବନାରସୀ ଶାଢ଼ୀ ଉପରେ ପଡ଼ିବ ଶାଶୁଘରୁ ଆସିଥିବା ବଉଳ ପାଟ। ହେଲେ ଖୋଜା ପଡ଼ିଲା ବଉଳ ପାଟ। ବେଦୀ ଉପରେ ଝଲମଲ ଦିଶୁଥିବା ବଉଳ ହଳଦୀ ପାଟଟି କୋଉଠି ଆଉ କିଏ ରଖିଦେଲା? ଆଚମ୍ବିତ କଥା। ଅନବରତ ଖୋଜା ଚାଲିଥିଲା ସେ ବଉଳ ପାଟ ଖଣ୍ଡକ, ହେଲେ ମିଳୁନଥିଲା। ଠିକ୍ ସେତିକି ବେଳେ ସମସ୍ତଙ୍କୁ ଚକିତ କରି ବିବାହ ମଣ୍ଡପ ଆଡ଼କୁ ଆସୁଥିଲେ ବାପାଙ୍କ ସୁଆର ବନ୍ଧୁ। ଦେହରେ ସେଇ ଚିରାଚରିତ ଧୋତି ଗାମୁଛା, ହାତରେ ଛୋଟ ବ୍ୟାଗ୍ ପ୍ୟାକେଟଟିଏ। ଲଜ୍ଜାରେ ଥ ତ ମତ ହୋଇ କହି ଉଠିଲେ, ଏ ଗରିବ ବନ୍ଧୁ ସେମିତି କିଛି ଉପହାର ଯୋଗାଡ଼ କରିପାରିନି ଝିଅ ଲାଗି। ହେଲେ ଆଜି ମୁଁ ଜଗନ୍ନାଥଙ୍କ ପାଲଟା ବଉଳ ପାଟ ସାଙ୍ଗରେ ନେଇ ଆସିଛି। ଝିଅ ଜ୍ୱାଇଁଙ୍କ କାନ୍ଧରେ ଏତିକି ତ ପକେଇ ଦେ ମୋ ସାଙ୍ଗ। ମିଳୁନଥିବା ବଉଳ ପାଟ ବଦଳରେ ଏଥର ଦିଆଗଲା ଝିଅ ଜ୍ୱାଇଁଙ୍କ କାନ୍ଧରେ ଜଗନ୍ନାଥଙ୍କ ପାଲଟା ବଉଳ ପାଟ। ବିବାହ ମଣ୍ଡପ ମହକି ଉଠୁଥିଲା କର୍ପୂର ଚନ୍ଦନର ମହମହ ବାସ୍ନାରେ। ବିବାହ ମଣ୍ଡପ ପଦ୍ମା ଆଖିରେ ପାଲଟୁଥିଲା ଶ୍ରୀକ୍ଷେତ୍ରଧାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଯେମିତି ଧୀରେ ଧୀରେ ଓହ୍ଲେଇ ଆସୁଥିଲେ ମଣ୍ଡପ ଉପରକୁ। ଉଭୟ ବରବଧୂ ଆଖି ବୁଜି ଅନୁଭବ କରୁଥିଲେ କାନ୍ଧ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦର ହାତକୁ। ପଦ୍ମା ଆଖି ଖୋଲି ଦେଖୁଥିଲା ଦୁଇ ବନ୍ଧୁଙ୍କର କୋଳାଗ୍ରତ ଅବସ୍ଥାରେ ଥିବା ଆନନ୍ଦର ଅଶ୍ରୁଧାରା। ହାତରେ ସମୟର ଘୋର ଅଭାବ କହି ପଦ୍ମା ଓ ଜ୍ୱାଇଁଙ୍କୁ ମଥାରେ ହାତ ରଖି ଅପସରି ଯାଇଥିଲେ ସୁଆର ବନ୍ଧୁ ଜଣଙ୍କ। ପଦ୍ମା ଶୁଣିବାକୁ ପାଉଥିଲା ତାର ବାପାଙ୍କର ମୋବାଇଲର ଘରଘର ଶବ୍ଦ। ସେପଟୁ ଶୁଭୁଥିଲା, ବନ୍ଧୁ ରାଗିବନି, ଆଜି ମଠରେ ବଡ଼ ଠାକୁରଙ୍କ ଆସନ ଟିକେ ଢଳି ପଡ଼ିଛି, ତେଣୁ ନୀତି ହୋଇପାରିନି। କେମିତି ଠାକୁରଙ୍କୁ ଛାଡ଼ି ଯାଇପାରିଥାନ୍ତି? କ୍ଷମା କରିବ ବନ୍ଧୁ। ପଦ୍ମାର ବାପା ନିର୍ବାକ ହୋଇ ଚାହିଁ ରହିଥିଲେ ଶୂନ୍ୟକୁ। ନିଜ ଶରୀରରେ ହାତ ବୁଲାଇ ଖୋଜୁଥିଲେ ଟିକେ ସମୟ ଆଗରୁ ତାଙ୍କ ବନ୍ଧୁପଣରେ କୋଳାଗ୍ରତ କରି ପୁଣି ଦୃଷ୍ଟିର ଆଢୁଆଳରେ ଅପସରି ଯାଇଥିବା ମହା ଐଶ୍ୱର୍ଯ୍ୟ ସତ୍ତାର ଅପୂର୍ବ ସ୍ପର୍ଶକୁ। ସତରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ବନ୍ଧୁ ରୂପରେ ଆସି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଦେଇଗଲେ। ପ୍ରକୃତ ଭାବ ଆଉ ଭଲ ପାଇବା ନେଇ ଡାକିଲେ ସ୍ୱୟଂ ଜଗନ୍ନାଥ ଆସି ଦେଖା ଦିଅନ୍ତି ବୋଲି ଯୁଗ ଯୁଗକୁ ପୁଣି କଥା ରହିଗଲା। ଭାବକୁ ନିକଟ ସେ ଅଭାବକୁ ଦୂର, ଭାବ ବିନୋଦିଆ ସେ ମୋ ଭାବର ଠାକୁର। ଜୟ ଜଗନ୍ନାଥ। ସୌଜନ୍ୟ ଶୈବାଳିନୀ ସାହୁ, ମେଟ୍ରୋପଲିଟାନ କୋଅପରେଟିଭ ସୋସାଇଟି, କୋଲକାତା।
+2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।